ରାତିରେ ଟଣା ହେଲା ରଥ। ଶରଧାବାଲିରେ ଲାଗିଲା ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ। ବଳଗଣ୍ଡି ଛକ ନିକଟ ମାଉସୀ ମା ମନ୍ଦିର ସମ୍ମୁଖରେ ଅଟକିଲା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ। ବଡ଼ ଶଙ୍ଖରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ। ବଡ଼ଦାଣ୍ଡରେ ହେଲା ଭକ୍ତ ଭଗବାନଙ୍କ ମହାମିଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜନସମୁଦ୍ର ପାଲଟିଲା ପୁରୀ। ପହଣ୍ଡିରେ ଆସି ରଥାରୂଢ଼ ହେଲେ ତିନି ଠାକୁର। ଛେରା ପହଁରା କଲେ ଆଦ୍ୟ ସେବକ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିରକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହେଲେ ଭକ୍ତ। ଆଖିରୁ ଝରିଲା ଧାର ଧାର ଲୁହ। ସେପଟେ ଘୋଷଯାତ୍ରାରେ ସାମିଲ ହେଲେ ଦୂରଦୂରାନ୍ତରୁ ବିଦେଶୀ ଭକ୍ତ। ଗାଇଲେ ଜଗନ୍ନାଥଙ୍କ ଭକ୍ତି ସଙ୍ଗୀତ। କାଳିଆ ଆଗରେ ସଭିଏଁ ସମାନ। ଗହଳି ଭିତରେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ଦେଖିଲେ ଘୋଷଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଜଗନ୍ନାଥଙ୍କ ଲୀଳା କ୍ଷେତ୍ର କୁହାଯାଉଥିବା କାଙ୍କଣ ଶିଖରରେ ଭକ୍ତ ଦେଖିଲେ ନିଆରା ଘୋଷଯାତ୍ରା। ବଡ଼ଦାଣ୍ଡ ପାଲଟିଲା ଚିଲିକାର ଜଳରାଶି। ନନ୍ଦିଘୋଷ ଡଙ୍ଗାରେ ବସି ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଚିଲିକାରେ ଥିବା ଟାପୁ ଉପରକୁ ଗଲେ ବଡ଼ ଠାକୁର। ବର୍ଷା ହେଲାନି, ହେଲେ ବଡ଼ଦାଣ୍ଡରେ ସୃଷ୍ଟି ହେଲା ବର୍ଷାର ଭ୍ରମ। ଗରମରୁ ତ୍ରାହି ପାଇଁ ପ୍ରଶାସନ ପକ୍ଷରୁ କରାଗଲା ପାଣି ସ୍ପ୍ରେ। ତଥାପି ଅସୁସ୍ଥ ହେଲେ କିଛି ଶ୍ରଦ୍ଧାଳୁ, କିନ୍ତୁ ଗତକାଲି ଅପେକ୍ଷା କମିଲା ତାପମାତ୍ରା। ଏବଂ ବାହାନଗା ପାଇଁ 2 କୋଟି ଟଙ୍କା ଦେବାକୁ ଘୋଷଣା କଲେ ରେଳମନ୍ତ୍ରୀ। ବାହାନଗାର ବିକାଶ ପାଇଁ ଖର୍ଚ୍ଚ ହେବ 1 କୋଟି, ହସ୍ପିଟାଲର ବିକାଶ ପାଇଁ ଖର୍ଚ୍ଚ ହେବ 1 କୋଟି। ସେପଟେ ଦୁର୍ଘଟଣାର କାରଣ ଜାଣିବା ପାଇଁ ଜେଇ ଆମିର ଖାନଙ୍କୁ ପଚରାଉଚରା କରୁଛି ସିବିଆଇ ଟିମ୍। ଯେ ରାତିରେ ରଥ ଟଣା ହେଇଛି, ନିର୍ଦ୍ଧାରିତ ସମୟରେ ପହଣ୍ଡି ହେଇଥିଲେ ବି ସନ୍ଧ୍ୟା ପୂର୍ବରୁ ଶରଧାବାଲିରେ ପହଞ୍ଚି ପାରିନଥିଲା ତିନି ରଥ। ସନ୍ଧ୍ୟା ପୂର୍ବରୁ ରଥ ଗୁଣ୍ଡିଚା ମନ୍ଦିର ପାଖରେ ନ ପହଞ୍ଚିବାରୁ ରାତିରେ ତିନି ଠାକୁରଙ୍କ ରଥ ଟଣାଯାଇଛି। କିନ୍ତୁ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ଯାଇଛି, କିନ୍ତୁ ଶରଧାବାଲିରେ ପହଞ୍ଚି ପାରିନି ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ। ବଳଗଣ୍ଡି ମାଉସୀମା ମନ୍ଦିର ନିକଟରେ ଅଟକିଛି ନନ୍ଦିଘୋଷ। ସେହିପରି ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ଶରଧାବାଲିରେ ବି ପହଞ୍ଚି ପାରିନି। ବଡ଼ ଶଙ୍ଖ ନିକଟରେ ଅଟକି ରହିଛି ସୁଭଦ୍ରାଙ୍କ ରଥ। ତ ସବୁ ଭିତରେ ଯାହା ଦେଖିବାକୁ ମିଳିଛି, ରାତିରେ ରଥ ଟଣା, ଯାହା ନିୟମ ରହିଛି ସୂର୍ଯ୍ୟାସ୍ତ ପରେ ଆଉ ରଥ ଟଣାଯାଏ ନାହିଁ। ତ କେଉଁ ନିୟମ ଆଧାରରେ ରାତିରେ ରଥ ଟଣାଯାଇଛି ତାହା ବର୍ତ୍ତମାନ ସମୟରେ ଗୋଟିଏ ତାକୁ ନେଇ ଦେଖିବାକୁ ମିଳିଛି ଗୋଟିଏ ଅଜବ ଦୃଶ୍ୟ ଯେ କେମିତି ରାତିରେ ରଥ ଟଣାଯାଇଛି। ତ ଏସବୁ ଭିତରେ କିନ୍ତୁ କେବଳ ତାଳଧ୍ୱଜ ବା ବଳଭଦ୍ରଙ୍କ ରଥ ଯାହା ମାଉସୀ ମା ଯଦି ଦେଖିବା ତାହେଲେ ଗୁଣ୍ଡିଚା ମନ୍ଦିରରେ ଲାଗିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଅର୍ଥାତ୍ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ଯାଇଛି, ହେଲେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ପହଞ୍ଚି ପାରିନି ଏବଂ ସୁଭଦ୍ରାଙ୍କ ଦର୍ପଦଳନ ବି ପହଞ୍ଚି ପାରିନି। ଅର୍ଥାତ୍ ବଳଗଣ୍ଡି ନିକଟରେ ମା ସୁଭଦ୍ରାଙ୍କ ରଥ ରହିଛି, ସେ ବଳଗଣ୍ଡି ନିକଟରେ ରହିଛି ନନ୍ଦିଘୋଷ ରଥ, ଆଉ ବଡ଼ ଶଙ୍ଖ ନିକଟରେ ଅଟକିଛି ସୁଭଦ୍ରାଙ୍କ ରଥ। ତ ଇଏ ହେଉଛି ସେଇ ଦୃଶ୍ୟ କେମିତି ଅଧାରେ ରଥ ଅଟକିଛି। ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ରଥ ଟଣାଯିବ ଆଉ ଶରଧାବାଲିରେ ପହଞ୍ଚାଯିବ। କିନ୍ତୁ ଏସବୁ ଭିତରେ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯେ କେମିତି ରାତିରେ କେମିତି ଲାଇଟ୍ ଲଗେଇ ରଥକୁ ଟଣାଯାଇଛି। ତ ରାତିରେ ରଥ ଟଣାଯିବାର ବିଧି ନାହିଁ, କିନ୍ତୁ ତା ସତ୍ତ୍ୱେ ବି ରାତିରେ ରଥ ଟଣାଯାଇଛି। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅରୁଣଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଜାଣିବା ଯେ ବର୍ତ୍ତମାନ ସମୟରେ ଯେମିତିକି ବଳଗଣ୍ଡି ଛକରେ ନନ୍ଦିଘୋଷ, ବଡ଼ ଶଙ୍ଖରେ ଦେବୀ ସୁଭଦ୍ରାଙ୍କ ରଥ ଅଟକିଛି, କିନ୍ତୁ ଏସବୁ ଭିତରେ ଅରୁଣ, ଯାହା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପୁରୀର ଦୃଶ୍ୟ ଭକ୍ତମୟ ହେଇଛି, କିନ୍ତୁ ଏସବୁ ଭିତରେ ଗୋଟିଏ ଦେଖିବାକୁ ମିଳିଛି ରାତିରେ ରଥ ଟଣାଯାଇଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେଉଁ ଭକ୍ତମାନେ, ଲକ୍ଷାଧିକ ଭକ୍ତମାନ ଯେଉଁ ଆଶା ଆକାଂକ୍ଷା ଏବଂ ଭରସା ନେଇ ବଡ଼ଦାଣ୍ଡକୁ ଆସିଥିଲେ ସେଇ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିବା ପାଇଁ, ନିଶ୍ଚିତ ଭାବରେ ପୂରଣ ହେଇଛି ଆମେ କହିପାରିବା। କିନ୍ତୁ ଏ ତ ଯାହା ଗୋଟେ ବିଧି ରହିଛି ଜଗାର, ସେତିକି ଯଦି ଇଚ୍ଛା ନ ହୁଏ ତା ଇଚ୍ଛାରେ ହିଁ ସବୁକିଛି ଚାଲୁଛି। ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ବିଜୟଲକ୍ଷ୍ମୀ କି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟରେ ବଳଭଦ୍ରଙ୍କର ରଥ ଆସି ପହଞ୍ଚି ସାରିଛି ଏବଂ ବଳଗଣ୍ଡି ଠାରୁ କିଛି ଦୂରରେ, ଆମେ ଯଦିଓ କହିପାରିବା ଶରଧାବାଲି ଠାରୁ ମାତ୍ର 200ରୁ 300 ମିଟର ଭିତରେ ରହିଛି ମା ସୁଭଦ୍ରାଙ୍କର ରଥ ଏବଂ ମାଉସୀ ମା ନିକଟରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଛି, ଅଟକି ରହିଛି। ଏବଂ ଭକ୍ତମାନଙ୍କର କଥା ଯଦି ଆପଣ କହୁଥିଲେ, ନିଶ୍ଚିତ ଭାବରେ ଏବେ ମଧ୍ୟ ଚଳଚଞ୍ଚଳ ବଡ଼ଦାଣ୍ଡ, ଏବେ ମଧ୍ୟ ଚଳଚଞ୍ଚଳ ରହିଛି ଶରଧାବାଲି, ଏବେ ମଧ୍ୟ ଚଳଚଞ୍ଚଳ ଏବଂ ଆତ୍ମଭରା କଥା ଏବଂ ଗୋଟେ ସନ୍ତୋଷଜନକ ବାତାବରଣ, ଭାବ ଭକ୍ତିର କଥା ଆମେ ଯଦି କହିପାରିବା, ପ୍ରଭୁ ଏଇ ପବିତ୍ର ଘୋଷଯାତ୍ରା ଦେଖିବା ପାଇଁ ଆସିଥିବା ଲକ୍ଷାଧିକ ଭକ୍ତମାନଙ୍କର ଏଠି ଗୋଟେ ମିଳନ ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଦେଶ ବିଦେଶରୁ, ରାଜ୍ୟ ବାହାରୁ ଏବଂ ଆମେ ପୁରୀ ଜିଲ୍ଲା କଥା ମଧ୍ୟ କହିପାରିବା, ନିକଟବର୍ତ୍ତୀ ଅଞ୍ଚଳର ଯେଉଁ ଭକ୍ତମାନେ ରହିଥାନ୍ତି, ଯେହେତୁ ନିକଟରେ ଭକ୍ତ ଗାଁ ଗହଳିରୁ ଆରମ୍ଭ କରି ପୁରପଲ୍ଲୀରୁ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି ଏବଂ ସେ ଭାଗ୍ୟ ଅର୍ଜନ, ସେଇ ସୌଭାଗ୍ୟକୁ ସମୟକୁ ଅପେକ୍ଷା କରି ରହିଥାନ୍ତି ବିଜୟଲକ୍ଷ୍ମୀ କି କେବେ ସେ ସୁବର୍ଣ୍ଣ ସୁଯୋଗ ମିଳୁଛି। ରଥ ରାତିରେ କିଛି ସମୟ ପର୍ଯ୍ୟନ୍ତ ଟଣା ଯାଇଥିଲା, କାରଣ ସମାନ 8ଟା ସମୟ ଭିତରେ ପ୍ରଭୁ ବଳଦେବଙ୍କର ରଥ ଆସି ପହଞ୍ଚିଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ, ନିଶ୍ଚିତ ଭାବରେ ପହଞ୍ଚିଥିଲା। ଏବଂ ମା ସୁଭଦ୍ରାଙ୍କର ରଥ କିଛି ଦୂରରେ ରହିଛି, ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଛି ମାଉସୀ ମାଙ୍କର ନିକଟରେ। ଭକ୍ତମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ଗୋଟେ ଭାବ ବିହ୍ୱଳର ପରିସ୍ଥିତି କଥା କହିବା, ଏବେ ମଧ୍ୟ କେଉଁ ଦୂରରୁ ଯେଉଁ ଆସିଛନ୍ତି, କେବେ ପୁଣି ସକାଳରେ ଭିଡ଼ାଯିବ ରଥ, କ'ଣ ଆଶା ରଖିଛନ୍ତି ଏବଂ କ'ଣ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ?
ସାର୍, ଆମେ ବହୁତ ଦୂରରୁ ଆସିଛୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଲୁ ଏବଂ ଆଶା କରୁଛୁ ସର୍ବ ବିଶ୍ୱରେ ଆମ ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା। ସେଥିପାଇଁ ଜୟ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରିବୁ ଯେ କି ସମସ୍ତେ ଖୁସିରେ ରୁହନ୍ତୁ। ଏଇଭଳି ରଥଯାତ୍ରା ଆମର ପ୍ରତ୍ୟେକ ବର୍ଷ ଆସୁ ଆଉ ଆମେ ପ୍ରତ୍ୟେକ ବର୍ଷ ଆସିକି ଜଗାଙ୍କୁ ଦର୍ଶନ କରୁ।
କଥା ଅଧ ବାଟରେ ରହିଛି ରଥ, ପୁନର୍ବାର ଆପଣ ରହିବେ କୋଉଠି? ଏ ବଡ଼ଦାଣ୍ଡରେ କୋଉଠି ରହିବା ପାଇଁକା ନିଷ୍ପତ୍ତି ନେଇଛନ୍ତି?
ଆମେ ତ ସେମିତି ପ୍ଲାନ୍ କରିକି ଆସିନାହୁଁ, ତଥାପି ଆସିଛୁ, ରହିବା ପାଇଁ ଚେଷ୍ଟା କରୁଛୁ। ସକାଳୁ ବି ଜଗାଙ୍କୁ ଦର୍ଶନ କରିବାର ଅଛି। ଆଉ ଯଦି ସେମିତି ଭଗବାନଙ୍କର ଆଶୀର୍ବାଦ ହୁଏ, ତାହେଲେ ଆମେ ସମସ୍ତେ ଦର୍ଶନ କରିବୁ। ପୁଣି ସକାଳ ବେଳା ଦର୍ଶନ କରିକି, ପୁଣି ସ୍ନାନ କରିକି ପୁଣି ଆମେ ଘରକୁ ଯିବୁ।
ଭକ୍ତଙ୍କର କଥା ଯଦି ଆମେ କହିବା, ସେ ମଧ୍ୟ ଅପେକ୍ଷାରେ ରହିଛନ୍ତି ତାଙ୍କ ପ୍ରଭୁଙ୍କୁ ଦେଖିବା ପାଇଁ। ଯାହା ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ ଏଠି, ଏବେ ମଧ୍ୟ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି ହଜାର ହଜାର ଭକ୍ତ। କିଏ ତଳେ ଶୋଇଛି ତ କିଏ ସେ ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରିଛି। ଯଦି ବା ରାତି ହେଇଯାଇଛି ସତ, ଏବଂ ସେ ସମୟକୁ ମଧ୍ୟ ଅପେକ୍ଷା କରୁଛନ୍ତି କେବେ ନନ୍ଦିଘୋଷ ରଥ ଆସିବ, କେବେ ସେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେ ଦୌଡ଼ିକି ମଧ୍ୟ ସ୍ପଷ୍ଟ କରିବେ ସେ ଯେଉଁ ଚିନ୍ତାଧାରା ଏବଂ ସେ ଯେଉଁ ଭାବ ଭକ୍ତିର କଥା ନେଇ ଆସିଛନ୍ତି।
ନିହାତି ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଅରୁଣ, ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ରଥ ଅଧାରେ ଅଟକି ଯାଇଛି, ଯାହା ଆମେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛୁ ବଡ଼ଦାଣ୍ଡର ଦୃଶ୍ୟ, କେତେ ମାତ୍ରାରେ ଲୋକ ରହିଛନ୍ତି। ରଥ ଅଟକିଛି ସତ, କିନ୍ତୁ ଭକ୍ତମାନଙ୍କ ଭିତରେ ସେ ଉତ୍ସାହ କମି ନାହିଁ। ଏବେ ମଧ୍ୟ ଭକ୍ତଙ୍କ ଭିଡ଼ ସେମିତି ସ୍ପଷ୍ଟ ବର୍ତ୍ତମାନ ବାରି ହେଉଛି, ଯାହା ଆମେ ଦେଖୁଛୁ। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅରୁଣ ଆମ ସହିତ ରହିଥିଲେ ଏବଂ ଆମେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଦୃଶ୍ୟ କେମିତି ରହିଛି, ଆପଣ ଦେଖୁଛନ୍ତି ପୁରୀରେ ପ୍ରବଳ ଭିଡ଼ ଭକ୍ତଙ୍କର, ଏବେ ବି ଗହଳି ରହିଛି। ବଡ଼ଦାଣ୍ଡ ପାଲଟିଛି ଚିଲିକାର ଜଳରାଶି। ଡଙ୍ଗାରେ ବସି ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଜଗନ୍ନାଥଙ୍କ ଲୀଳା କ୍ଷେତ୍ର କୁହାଯାଉଥିବା କାଙ୍କଣ ଶିଖରୀରେ ଭକ୍ତ ଦେଖିଛନ୍ତି ନିଆରା ଢଙ୍ଗରେ ଘୋଷଯାତ୍ରା। ସେପଟେ ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଛି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା।
ବଡ଼ଦାଣ୍ଡ ପାଲଟିଲା ଚିଲିକାର ଅଥଳ ଜଳରାଶି। ନନ୍ଦିଘୋଷ ରଥ ପାଲଟିଲା ଡଙ୍ଗା। ଅଥଳ ଜଳରାଶି ପାଲଟିଲା ବଡ଼ଦାଣ୍ଡ। ଆଉ ସେହି ବଡ଼ଦାଣ୍ଡରେ ରଥ ପାଲଟିଲା ଡଙ୍ଗା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଖଇରୀର ପ୍ରସିଦ୍ଧ କାଙ୍କଣ ଶିଖରୀ। ଏହା ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ। ସକାଳ 10ଟାରେ ହୋମ ଓ ଯଜ୍ଞ ସହ ତିନି ଠାକୁରଙ୍କ ନୀତିକାନ୍ତି ହୋଇଥିଲା। 12ଟା 30ରେ ପହଣ୍ଡି ବିଜେ କରାଯାଇ ରଥ ଉପରକୁ ମହାପ୍ରଭୁଙ୍କୁ ନିଆଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ମନ୍ଦିର ଚାରିପଟେ ପରିକ୍ରମା କରାଯାଇଥିଲା। ପରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ ହୋଇ ତିନି ଠାକୁର ରଥରେ ଯାତ୍ରା କରିଥିଲେ।
ନିଆରା ପରମ୍ପରା ଜଳଭାଗରେ ଠାକୁରଙ୍କର ଏଭଳି ଗୋଟେ ଅନନ୍ୟ ରଥଯାତ୍ରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ କୌଣସି ଜାଗାରେ ଦେଖାଯାଉନଥିବ। ତ ଏଇଟା ସମସ୍ତଙ୍କ ଲୋକଲୋଚନକୁ ଆସୁ ଏବଂ ସମସ୍ତେ ଅଧିକରୁ ଅଧିକ ଦିନ ଆଗାମୀ ଦିନରେ ଏଟାକୁ ଆସନ୍ତୁ। ଏ କ୍ଷେତ୍ରର ମହିମା ଚାରିଆଡ଼େ ପରିବ୍ୟାପ୍ତ ହେଉ।
1731 ମସିହା ତୁର୍କୀ ଖାଁଙ୍କର ଆକ୍ରମଣ, ନୀଳାଦ୍ରିରୁ ବିଜେ କରି ସେବାୟତମାନେ ଆଣି ଓଡ଼ିଶାର ଅନେକ ଜାଗାରେ ଜଗନ୍ନାଥଙ୍କୁ ଲୁକାୟିତ ଭାବରେ ରଖିଥିଲେ। ଯାହା ହଉ, ସେଇ କ୍ଷେତ୍ର ଭିତରୁ ଆଜି ଏଇ ନଈରୀ ଗ୍ରାମରେ ଅବସ୍ଥିତ କାଙ୍କଣ ଶିଖରୀରେ ଜଗନ୍ନାଥ ଏଠି ଅବସ୍ଥାପନ କରିଥିଲେ। ନିକଟସ୍ଥ ହରିହରେଶ୍ୱର ଦେବ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ମାୟା ବିରାଜମାନ କରିଛନ୍ତି, ଯାହା ଆଜି ବି ସେଇ ଚକା ପଥର ଆଜି ଆମେ ପୂଜା କରୁଛୁ।
କୁହାଯାଏ, ମୋଗଲ ନାଏବ ତକି ଖାଁ ଯେତେବେଳେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଦଇତାପତିମାନେ ପ୍ରଭୁ ଜଗନ୍ନାଥଙ୍କୁ ପାରିକୁଦର ଗୁରୁବାଇକୁ ନେଇଥିଲେ। 2013 ମସିହାଠାରୁ ଏଠାରେ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିବା ସହ ରଥଯାତ୍ରା ଆରମ୍ଭ ହୋଇଥିଲା। ସେବେଠାରୁ ଚିଲିକା ଜଳରାଶି ମଧ୍ୟରେ ଡଙ୍ଗା ଦ୍ୱାରା ଠାକୁରମାନଙ୍କର ଜଳଯାତ୍ରାରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବା ପରିଲକ୍ଷିତ ହେଉଛି। ଭକ୍ତଙ୍କ ପାଇଁ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ପ୍ରଶାସନିକ ଅଧିକାରୀ ଓ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଶ୍ରୀମନ୍ଦିରରେ ଯେତେବେଳେ ନୈବେଦ୍ୟ ପ୍ରଭୁଙ୍କର ହୁଏ, କାଙ୍କଡ଼ କଣ୍ଟାଯୁକ୍ତ ଫଳ ବୋଲି ସେଠାରେ ପଡ଼େନି। ତେଣୁ ସେ କଣ୍ଟାଯୁକ୍ତ ଫଳ ବୋଲି ବ୍ୟବହାର କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଏ କାଙ୍କଡ଼ ଶିଖରୀରେ ଠାକୁର ରହିବା ପରଠାରୁ କଣ୍ଟାଯୁକ୍ତ ଫଳ କାଙ୍କଡ଼ ମହାପ୍ରସାଦରେ ବ୍ୟବହାର ହେଉଛି।
ଯେମିତି ଆମେ ପୁରୀ ଗଲେ ସଫୋକେସନ୍ ହେଇଯାଏ, ଗହଳି ଭିତରେ ଭଗବାନଙ୍କୁ ଦେଖିପାରୁନା, ଛୁଇଁ ପାରୁନା କି ରଥ ଭିଡ଼ି ପାରୁନା। ଏଇଠି ଆମେ ପୁରା ଡଙ୍ଗାରେ ବସିକି ସ୍ୱତନ୍ତ୍ର ହାୱା ଖାଇକିରି ଜଗନ୍ନାଥଙ୍କୁ ଗୋଟେ ନିଶ୍ଚଳ ମନରେ ଆମେ ପୂଜା ମାନେ ଡାକି ପାରିଲେ।
ସେପଟେ ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। କୋଟ ସମଲାଇର ଛଳିଆ ପାହାଡ଼ର ଶ୍ରୀମନ୍ଦିରରୁ ଘୋଷଯାତ୍ରାରେ ବାହାରିଥିଲେ ଭାଇ ଭଉଣୀଙ୍କ ସହ ଶ୍ରୀଜଗନ୍ନାଥ। ସବୁଜ ବନାନୀ ପରିବେଷ୍ଟିତ ଛଳିଆ ପାହାଡ଼ର ଉପରୁ ପହଣ୍ଡି ବିଜେ କରିଥିଲେ ତିନି ଠାକୁର। ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର। ଏହାରି ଭିତରେ ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା ଓ ସଂକୀର୍ତ୍ତନରେ କମ୍ପି ଉଠିଥିଲା ଏହି ପାବନ କ୍ଷେତ୍ର। ତିନି ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଙ୍କଣ ଶିଖରୀରୁ ବାହାରି ତିନି ଠାକୁର ଜଳ ଭିତରେ ନୌକା ରଥରେ ବିରାଜମାନ ହୋଇ ପୁଣି ସେଠାକୁ ଫେରି ଆସିଥିଲେ। ଚିଲିକାରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହ ଟୁଟୁ ପଟ୍ଟନାୟକ ଓ ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାନଗାର ବିକାଶ ପାଇଁ 2 କୋଟି ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଙ୍ଗଳବାର ବାହାନଗା ଗସ୍ତ ଅବସରରେ ଏହି ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ଅର୍ଥ ବାହାନଗା ମେଡିକାଲ ଆଉ ଗାଁର ବିକାଶରେ ବିନିଯୋଗ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଅଶ୍ୱିନୀ ବୈଷ୍ଣବ ବାହାନଗାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଟ୍ରେନ୍ ଦୁର୍ଘଟଣା ବେଳେ ବାହାନଗାବାସୀ ଯେଉଁଭଳି ସହଯୋଗ ଓ ସହାୟତା କରିଥିଲେ, ତାହା ସବୁଠୁ ପ୍ରଶଂସାର ପାତ୍ର ହୋଇଥିବା ରେଳମନ୍ତ୍ରୀ କହିଛନ୍ତି। ଏଥିସହିତ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଆହତଙ୍କୁ ରକ୍ତଦାନ ଭଳି ସମସ୍ତ ସେବା ଯୋଗାଇଥିବା ମେଡିକାଲ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବାଲେଶ୍ୱରବାସୀଙ୍କ ଋଣ କେବେ ଶୁଝି ହେବ ନାହିଁ ବୋଲି ସେ କହିଛନ୍ତି।
ବାହାନଗା ହସ୍ପିଟାଲ ପାଇଁ 1 କରୋଡ଼ ରୁପିଜ୍ ଡେଭଲପମେଣ୍ଟ ଫଣ୍ଡ ତିଆରି କରାଗଲା, ସେଥିରେ ଆଗେ କାମ କରାଯିବ। ଆଉ ବାଲେଶ୍ୱରରେ ଗୋଟେ advance life support ambulance ସେଇଟା ଆଜି ଘୋଷଣା ହେଲା। ତତ୍ ଛଡ଼ା ବି ଆଉ କିଛି ଦରକାର ପଡ଼ିବ, ଆମେ କରିବା।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ସ୍କାନରରେ ଥିବା ସୋର ସେକ୍ସନ ସିଗ୍ନାଲ ଜେଇ ଆମିର ଖାନଙ୍କୁ ମାରାଥନ ଜେରା କରିଛି ସିବିଆଇ ଟିମ୍। ସୋରସ୍ଥିତ ଭଡ଼ା ଘରକୁ ନେଇ ଏହି ପଚରାଉଚରା କରାଯାଇଛି। ଗତକାଲି ସିବିଆଇର ଏକ ଟିମ୍ ଆମିର ଖାନ ରହୁଥିବା ଭଡ଼ା ଘରକୁ ସମ୍ପୂର୍ଣ୍ଣ ସିଲ୍ କରିଥିଲା। ପରିବାର ଲୋକେ କେହି ଘରେ ନଥିଲେ। ଏନେଇ ସିବିଆଇର ଗୋଟିଏ ଟିମ୍ ରାତି ଯାଏ ଜଗି ରହିଥିଲା। ଆଜି ସକାଳ 10ଟାରେ ସିବିଆଇ ଆମିର ଖାନଙ୍କୁ ଧରି ସୋରସ୍ଥିତ ଭଡ଼ା ଘରେ ପହଞ୍ଚିଥିଲା। ସିଲ୍ ଥିବା ଘର ଚାବି ଭାଙ୍ଗି ଘର ଭିତରେ ଆରମ୍ଭ କରିଥିଲା ମାରାଥନ ଜେରା। ଆମିରକୁ କରମପୁର ସ୍ଥିତ ଘରକୁ ନେଇ ଜେରା କରିବା ସହିତ ସିବିଆଇ କିଛି କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। ଆମିର ଖାନଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଗତ 2 ତାରିଖ ରାତିରେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 291 ଜଣଙ୍କର ମୃତ୍ୟୁ ହେଲାଣି। ଅନେକ ଆହତଙ୍କର ଏବେ ବି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଘଟଣା ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 2 ବର୍ଷର ସଂଘର୍ଷ ପରେ ମରଣ ମୁହଁରୁ ଫେରିଛନ୍ତି ବିଜେପି ବିଧାୟକ ପ୍ରଦୀପ୍ତ ନାୟକ। ଓଡ଼ିଶା ଫେରିବା ପରେ କ୍ୟାମେରା ସମ୍ମୁଖରେ କହିଲେ ହସ୍ପିଟାଲ ବେଡ୍ର ସେଇ ହୃଦୟ ବିଦାରକ କାହାଣୀ। ଆଖି ସାମ୍ନାରେ ଆଖି ବୁଜି ଦେଉଥିଲେ ଜଣେ ପରେ ଜଣେ କରୋନା ଆକ୍ରାନ୍ତ। ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ପ୍ରଦୀପ୍ତ ଭଗବାନଙ୍କୁ ଡାକୁଥିଲେ, ଆଉ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଦୀର୍ଘ 2 ବର୍ଷର ସଂଘର୍ଷକୁ ଯଦି ପୁନର୍ଜନ୍ମ କୁହାଯିବ, ହୁଏତ ଭୁଲ ହେବନି। ପ୍ରଦୀପ୍ତ ନାୟକକୁ ଯଦି ବାଜିଗର କୁହାଯିବ, ହୁଏତ ଭୁଲ ହେବନି। ଜୀବନ ସହ ଯେଉଁ ଯୁଦ୍ଧ ପ୍ରଦୀପ୍ତ ବାବୁ ଜିତିଛନ୍ତି, ତାହା ତାଙ୍କ ଭଳି ଯୋଦ୍ଧା ହିଁ ଜିତନ୍ତି।
2 ବର୍ଷ ତଳକୁ ଫେରିଯାଆନ୍ତୁ। ମହାମାରୀ କରୋନାରେ ଯେତେବେଳେ କଲବଲ ହେଉଥିଲା ସାରା ଓଡ଼ିଶା, ଠିକ୍ ସେତେବେଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ପ୍ରଦୀପ୍ତ ନାୟକ। କିଛି ମାସର ଚିକିତ୍ସା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପ୍ରଦୀପ୍ତ ବାବୁଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସବୁବେଳେ ସତେଜ ଓ ସବଳ ଦେଖାଯାଉଥିବା ବିଧାୟକ ଦେଖାଯାଉଥିଲେ ଅଚାନକ ନିସ୍ତେଜ ଓ ଅସୁସ୍ଥ ନଜର ଆସିଥିଲେ। ହେଲେ ତାଙ୍କୁ ଭଲ ପାଉଥିବା ଲୋକଙ୍କ ପ୍ରାର୍ଥନା ଆଜି ପୁଣି ଥରେ ତାଙ୍କୁ ମଇଦାନକୁ ଆଣି ଛିଡ଼ା କରିଦେଇଛି।
ସେ ସମୟ ବହୁତ ବଡ଼ କଷ୍ଟକର ସମୟ ଥିଲା। ସେ ସମୟରେ ପରିବାରର ଲୋକଙ୍କୁ ମଧ୍ୟ ଭେଟିବା ପାଇଁ ସେ ଆଇସିୟୁରେ ଦିଆଯାଉନଥିଲା। ସକାଳେ ସନ୍ଧ୍ୟାରେ 15 15 ମିନିଟ୍, ସ୍ତ୍ରୀ ଆସିଲେ ପୁଅ ନାହିଁ, ପୁଅ ଆସିଲେ ସ୍ତ୍ରୀ ନାହିଁ। ଏ ଦୁଇ ଜଣ କିଏ ବି ଅଲ୍ଟରନେଟ୍ ଆସିକି ଯିବେ, ଦୁଇ ଜଣ ନାହିଁ। ଏ ଅବସ୍ଥାରେ ମୁଁ ଏକଲା ପଡ଼ିକି ରହୁଥିଲି। ସେ ସମୟରେ ମୋର ଚେତା ବି ନଥାଏ, ଝାଡ଼ା ପରିସ୍ରା ମଧ୍ୟ ସେମାନେ କରାଉଥିଲେ। ତେଣୁ ବଡ଼ କଷ୍ଟକର ବ୍ୟାପାର ଥିଲା ସେ ସମୟରେ।
ଜୀବନର ଏହି ସଂଗ୍ରାମ ସହଜ ନଥିଲା। ହସ୍ପିଟାଲ ବେଡ୍ରେ ପଡ଼ିଥିଲେ ପ୍ରଦୀପ୍ତ ବାବୁ। ନା ଚେତା ଥିଲା, ନା ପରିବାର ଲୋକ ଭେଟିବାର ସୁଯୋଗ ଥିଲା। ଭୁବନେଶ୍ୱରରେ ଚିକିତ୍ସା ହେବା ସମୟର ଅନୁଭୂତି ଥିଲା ଅତି ହୃଦୟ ବିଦାରକ। ଯେଉଁ ରୁମ୍ରେ ସେ ଚିକିତ୍ସିତ ହେଉଥିଲେ, ସେଠି 4 ଜଣ ରୋଗୀ ଥିଲେ। ତାଙ୍କ ଆଖି ଆଗରେ 3 ଜଣ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ପ୍ରଦୀପ୍ତ ନାୟକ କେବଳ ଭଗବାନଙ୍କୁ ଡାକିଥିଲେ। ଭୁବନେଶ୍ୱରରୁ ତାଙ୍କୁ ଦିଲ୍ଲୀ ନିଆଗଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଚାଲିଥିଲା। ଆଉ 2 ବର୍ଷର ସଂଘର୍ଷ ପରେ ତାଙ୍କୁ ମିଳିଥିଲା ଦ୍ୱିତୀୟ ଜୀବନ।
ମୁଁ ଇଏ ଭୁବନେଶ୍ୱରରେ ଥିଲାବେଳେ ବି ଆମେ ଗୋଟେ ବେଡ଼୍ରେ, ଗୋଟେ ରୁମ୍ରେ 4 ଜଣ ପେସେଣ୍ଟ ଥିଲୁ। 3 ଜଣ ଲୋକ ସାଙ୍ଗରେ ଏଟ୍ ଏ ଟାଇମ୍ ମରିଛନ୍ତି, ମୁଁ ଜାଣିପାରୁଛି। ସେ ସମୟରେ 3 ଜଣ ଲୋକଙ୍କୁ ପଠେଇଲା ପରେ ମୋତେ ଖାଇବାକୁ ଦିଆହେଇଛି। ସେମାନେ ଡେରିରେ ଦେଇଛନ୍ତି, ମୁଁ ଜାଣିଲି 3କୁ 3 ସେଇଠି ମରିଯାଇଛନ୍ତି।
3 ଜଣ ମରିଲେ, ଆପଣ ଜୀବନ ସହିତ ସଂଗ୍ରାମ କଲେ।
ଏକଲା ମୁଁ ଦେଖୁଥାଏ, ଧୈର୍ଯ୍ୟ ସହିତ ମୁଁ ଦେଖୁଥାଏ, ଭଗବାନଙ୍କୁ ଡାକୁଥାଏ।
କରୋନା କାରଣରୁ ତାଙ୍କର ଭୋକାଲ କର୍ଡ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏବେ ବି ଗୋଟିଏ ଭୋକାଲ କର୍ଡ ସମ୍ପୂର୍ଣ୍ଣ ଠିକ୍ ହୋଇନାହିଁ, ଯେଉଁଥିପାଇଁ କଥା ହେବା ସମୟରେ ଆସ୍ତେ ଆସ୍ତେ କହୁଛନ୍ତି। କିନ୍ତୁ ଯୋଦ୍ଧା କେବେ ଲଢ଼ିବା ଯେମିତି ଛାଡ଼େ ନାହିଁ, ପ୍ରଦୀପ୍ତ ନାୟକଙ୍କ ଲଢ଼ୁଆ ମନୋଭାବ ଏବେ ବି ଅକ୍ଷୁଣ୍ଣ ରହିଛି। ନିର୍ବାଚନରେ ପୁଣି ସେ ଲୋକଙ୍କ ପାଖକୁ ଯିବେ, ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବେ।
ଦୁଇଟା ତାର ଥାଏ କଣ୍ଠରେ, ତାର ଗୋଟେ ଠିକ୍ ଅଛି, ଗୋଟେ ୱିକ୍ ଅଛି। ତାକୁ ଏକ୍ସରସାଇଜ କଲେ ଭଲ ହେଇଯିବ। ମୋତେ ତା ଟେକ୍ନିକ୍ ବତେଇଛନ୍ତି, ମୁଁ ତାକୁ କମ୍ କରୁଛି। ପ୍ରପରରେ କଲେ ଶୀଘ୍ର ଭଲ ହେଇଯିବ, ଭଏସ୍ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ପ୍ରଦୀପ୍ତ ନାୟକ ଯେଉଁ ଦିନ ଦେଖିଛନ୍ତି, ଭଗବାନ ଏଭଳି ଦିନ କାହାକୁ ନ ଦେଖାନ୍ତୁ। ତେବେ ଏସବୁ ଭିତରେ ପ୍ରଦୀପ୍ତ ବାବୁ ଯେଉଁ ଧୈର୍ଯ୍ୟ ଓ ସାହସ ଦେଖାଇଛନ୍ତି, ତାଙ୍କୁ ଆଜି ସାରା ଓଡ଼ିଶା ସଲାମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।